ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, welcome କରୁଛି ମୋ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ସେମିତି ଦୁଃଖ ସୁଖରେ ଅଛି। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା, ଭାବୁଛି ଆପଣମାନେ ଭୁଲି ନଥିବେ। ତ ଆଜି ବ୍ଲଗ୍ କରିବାର କାରଣ, ଯେହେତୁ ଆଜି ହେଲା କାର୍ତ୍ତିକ ମାସ ସରିଗଲା ଆଉ ବାଲି, ସରି, ଏଇଟା କ'ଣ ମୁଁ ଭୁଲି ଯାଇଛି। ତ ଏଇଠି ହେଲା ବାଲେଶ୍ୱରରେ ଯେହେତୁ ରହୁଛି, ତ ଭୋର ଭୋର ହେଲା ଡଙ୍ଗା ହେଲା ଭସେଇବା ପାଇଁ ଯାଇଥିଲି ଆଉ ସେଇଟାରେ ହେଲା ଭିଡ଼ିଓ ଏତେ କରିପାରିନି। ତ ଏବେ ହେଲା ଆଉ ଗୋଟେ ଜାଗାକୁ ଯିବା। ତ ବାଲିଘାଟ ନା କ'ଣ କୁହନ୍ତି, ତ ସେଇଟା ମୁଁ ଭଲସେ ଜାଣିନି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯିବି ବାଲେଶ୍ୱରରେ। ଏତେ ବର୍ଷ ହେଇଗଲା, 3 ବର୍ଷ ଖଣ୍ଡେ ରହିଲିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଥର ଯିବି। ତ ମୋ ସହିତ ଆପଣମାନେ ବି ଚାଲନ୍ତୁ। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଯେଉଁମାନେ ଯାଇଛନ୍ତି ତ କମେଣ୍ଟ କରିକି ନିହାତି କହିବେ, ଆଉ ଯେଉଁମାନେ ନ ଯାଇଛନ୍ତି ମୋ ବ୍ଲଗ୍ ମାଧ୍ୟମରେ ଦେଖିନେବେ। ତ ଚାଲନ୍ତୁ। ତ ଏବେ ଆମେ ବାହାରିକି ଚାଲି ଆସିଲୁ। ଆଉ ଆକ୍ଚୁଆଲି ମୁଁ ହେଲା ସେତେବେଳେ କହିଲି କି ଯେ ମୁଁ ବାଲିଘାଟ ଆସିନି, ମାନେ ଦୁର୍ଗା ପୂଜା ପାଇଁ ଯେ ସୁଟ୍ କରିଥିଲି ସେଇଟାରେ ଆସିଥିଲି, କିନ୍ତୁ ବାଲିଘାଟ ଯେ ଏମିତି ମେଳା ବସେ, ତ ଏଇଟା ମୋର ପ୍ରଥମ ଥର। ଆଉ ମୁଁ କେବେ ବି ଏମିତି ଦେଖିନଥିଲି ଯେ ଏତେ ହେଲା ମାନେ ଏତେ ଲୋକ ଭିଡ଼ ହୁଏ। ଆଉ ହେଲା ମାନେ ରାସ୍ତା ଯାକ ହେଲା ମାନେ ସମସ୍ତେ ମାନେ ଏଇ ଲୋକମାନଙ୍କୁ, ଭିକାରୀ ଯେଉଁମାନେ ସବୁ ବସିଛନ୍ତି, ତାଙ୍କୁ ହେଲା ସବୁ ଚାଉଳ ଦିଅନ୍ତି। ସବୁ କିଛି ବି ମୁଁ ଜାଣିନଥିଲି, ତ ଆଜି ଦେଖିନି। ମାନେ ଆମେ ଚାଲିଛେ 5 କିଲୋମିଟର ଉପରେ ଚାଲିଛେ, ଭିଡ଼ର ତ ଜଣା ପଡ଼ିବନି ନା। ତ ଚାଲିଛେ ଆଉ ଗୋଟେ ଆଉ ସମସ୍ତେ ଆଣ୍ଟି, ମୁଁ ଆଉ ଜଣେ ହେଲା ମୋ ରୁମ୍, ମାନେ ରୁମ୍ ପାଖ ଛୁଆଟା। ତ ଏମିତି ଆମେ ଆଉ ଏତେ ଭିଡ଼ ହେଇଛି ଯେ କହିବାର ନାହିଁ।
ଏତେ ଯେ ଭିଡ଼ ହେଇଛି।
ଯାହା ହଉ, ଏତେ ଭିଡ଼ରେ ଆମେ ହେଲା ଚାଲି ଚାଲି ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ ଆଗରୁ ହେଲା ମାନେ ମୁଁ ଭିଡ଼ିଓଟା ଯେ ବନାଉଛି, ତ ଫାଷ୍ଟ ହିଁ ଏଣ୍ଟ୍ରିରେ ମାନେ ପହଞ୍ଚି ଗଲେଣି ଆମେ। ଆଉ ଭିଡ଼ରେ ଏତେ ବାଟ ଚାଲିବ କି ମାନେ ଜାଣି ହେଉନି। ଆଉ 4ଟାରୁ, ରାତି ଭୋର 3ଟାରୁ ଆଗେ ଉଠିଥିଲେ। ଉଠିକି ଗାଧୁଆ ପାଧୁଆ ସାରି 4ଟାରେ ଡଙ୍ଗା ଭସେଇକି ଚାଲିଛେ ମନ୍ଦିର ଏଠି ସେଠି ଏମିତି ଚାଲି ଚାଲି ପୁରା ଥକିଗଲେ। ଆଉ ପେସେନ୍ସ ନାହିଁ ଏତେ ବାଟ ଚାଲିତେ, ତଥାପି ହେଲା ଜୋସ୍ରେ ଚାଲିଛି ଆଣ୍ଟି ଅଙ୍କଲ୍ ଅଛନ୍ତି ବୋଲି। ଆଉ ଫାଷ୍ଟ ହେଲା ଘାଟ ପାଖକୁ ଆସିଲେ ଏଠି ଡଙ୍ଗା ଭସେଇବା ପାଇଁ। ଆଉ ଦେଖିବା ଦିନରେ ଆମେ ସବୁ ଭୋରରେ, ଏଠି ସବୁ ଦିନରେ ବି ଭସଉଛନ୍ତି। ମାନେ ଆଜି ଦିନ ସାରା ପୁରା ଭସେଇ ହେବ ନା କ'ଣ। ତ ପୁରା ଭଲସେ ଠାକୁରକୁ ଡାକିକି ଜୁହାର ହେଇକି ପୁରା ଆଜି ପୁରା ଫ୍ରେଶ୍ ବି ଲାଗୁଛି, ମନ ବି ପୁରା ଶାନ୍ତି। ତାପରେ ଆମେ ଭାବିଲେ କି ଯେ ଏଠି ହେଲା କ'ଣ ଜଗନ୍ନାଥ ମନ୍ଦିର ଅଛି ଆଉ ଲକ୍ଷ୍ମୀ ମନ୍ଦିର, ସବୁ ଏମିତି ସବୁ ମନ୍ଦିର ଅଛି। ମୁଁ ତ କେବେ ଭିତରକୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ତ ଅଙ୍କଲ ଆଣ୍ଟିଙ୍କ ସହିତ ଆସିଛି। ତାପରେ ହେଲା ଆମେ ମେଳା ବୁଲିବା। ତ ମୋ ସହିତ ବି ଚାଲନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ।
ତ ଏବେ ଆମର ଏଠି ଡଙ୍ଗା ଭସା ସରିଗଲା।
ମୁଁ ମେଳାରୁ କ'ଣ କ'ଣ ଆଣିଲି, କ'ଣ କଲି, ଚାଲନ୍ତୁ। ମାନେ ମୁଁ ଯେଉଁ ପଟେ ହେଲା କ୍ୟାମେରା ନେଉଥାଏ, ମାନେ ମୁଁ ତ ମାନେ ଲାଗୁଛି ଲୋକମାନେ ବହୁତ ଡେଙ୍ଗା ହେଇଛନ୍ତି, ମୁଁ ବହୁତ ବାଙ୍ଗରା ହେଇଯାଇଛି। ଆଉ ମାନେ ମୁଁ କେଉଁ ପଟେ ହେଲା କ୍ୟାମେରାଟାକୁ ମୁଁ ମାନେ ଉପର ପଟେ ରଖିମି କି ଏପଟେ ରଖିମି, ମାନେ ଠିକ୍ସେ ଜାଣିପାରୁନି। ଏତେ ଭିଡ଼ ହେଇଛି ଯେ ମୁଁ ଭିଡ଼ ଲୋକମାନଙ୍କୁ ଦେଖିକି ଚାଲିବି ନା କ୍ୟାମେରା ଧରିବି, ମୁଁ ନିଜେ ବି ଜାଣିପାରୁନି। ତ ସେଠୁ ହେଲା ପୂଜା ସାରିକି ଆମେ ଏବେ ଏଣ୍ଟ୍ରି କଲୁ ଆଉ ମେଳା ଭିତରକୁ। ଆଉ ଦେଖିପାରୁଥିବେ ମେଳା ଭିତରେ ଏତେ ସାରା, ମାନେ ଯେତେବେଳେ ସକାଳେ 7ଟା ହେଇଛି, ମାନେ କେତେ ଲୋକ, ତ ଆଉ ବେଳ ହେଲେ କେତେ ଲୋକ ହେବେ ତ ଆପଣମାନେ ଭାବି ବି ପାରୁନଥିବେ। ତ ଏଠି ହେଲା ଫାଷ୍ଟ ଆମେ ପୁରା ଏଣ୍ଟ୍ରି କରୁଛୁ ଖାଇବା ପାଖରୁ। କିଛି ତ ଖାଇବେନି, ଖାଲି ଏଣ୍ଟ୍ରି କରିଦେଇଛୁ। ମାନେ ଆମେ ଭାବିଲୁ କି ଯେ ସେ ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବ ପୁରା ତମେ ଲାଷ୍ଟ।
ଫାଷ୍ଟ ଲୋକମାନେ ମେଳା ଭିତରେ ବସନ୍ତି, ଆମର ଫାଷ୍ଟ ଖାଇବା ଭିତରେ ବସିଛେ। ହଁ, ଏଇଠି ତ ମାଇକ୍ ଅଛି, କିଛି ଶୁଭା ଯାଇଥିବ ତ ନା ନାଇଁ ମୁଁ ଜାଣେନି। ଏଠି ଟାଟୁ, ଜୁତା, ପର୍ସ। ଆଉ ସେ ଜୁତା କତିକି ଯିବା। ତ
ମୁଁ ଭାବିଲି କି ଯେ ଏଇଠି ହେଲା ଟିକେ ଫାଙ୍କା ଅଛି, ତ ମୁଁ ହେଲା କିଛି କହିକି ହେଲା ଆପଣମାନଙ୍କୁ ଦେଖେଇବି। ତ ସେଇଟା ତ ହେଇ ବି ପାରିଲାନି। ଦେଖିପାରୁଥିବେ ଏଇଠି ୟା ଭିତରେ ପଶିଲା ବେଳକୁ କାଦ ପୁରା। ଆଉ ଆଣ୍ଟି କହୁଛନ୍ତି କି ଯେ ଏଇଟା ହେଲା ଶ୍ମଶାନ ଜାଗା ନା କ'ଣ। ତ ମାନେ ଏମିତି ହେଇଛି ଯେ ଏଠି ପାଣି ଫାଣି ପୁରା ପଚରା ହେଇଛି। ବର୍ଷା ତ ଏବେ ନାହିଁ, ତଥାପି ତାର ଫାଷ୍ଟ ଆମେ ହେଲା ଏଠି 5 ଟଙ୍କିଆ, 10 ଟଙ୍କିଆ ହରେକ ମାଲ ପାଖରେ ସବୁ ଚାମଚ ଆଉ ସବୁ କିଛି ଜିନିଷପତ୍ର ଦେଖିଲେ।
କିଣାକୁଣି ତ କିଛି ସେସବୁ ହେଲା ମୋର ଘରକରଣା ପ୍ରତି କିଛି ଜିନିଷ କିଣିବାର ହିଁ ନାହିଁ। ତ ମୁଁ ଚାଲିଲି ମୋର ଫେଭରେଟ୍ ଇୟରିଙ୍ଗସ୍। ଆଉ ଏଇସବୁ ତ ମୁଁ ଦେଖିଲେ ରହିପାରେନି, ଆପଣମାନେ ପ୍ରଥମରୁ ହିଁ ଜାଣିଛନ୍ତି। ତ ଫାଷ୍ଟ ହେଲା ମୁଁ ଇୟରିଙ୍ଗସ୍ ହିଁ ଦେଖିନି। ଆଉ ମୋର ହେଲା ଫେଭରେଟ୍ ହେଲା ମାନେ ପସନ୍ଦ ଥିଲା ଏଇଟା ହେଲା ଭୁବନେଶ୍ୱରରୁ ଗୋଟେ ଦେଖିଥିଲି ସେମିତିକା। ମୁଁ ଆଣିମି ଆଣିମି ଭୁଲି ଯାଇଥିଲି। ତ ଆଜି ଯେତେବେଳେ ଦେଖିଲି, ତାକୁ ନ ଆଣିକି ଟୋଟାଲି ରହିପାରିଲିନି। ତ ସେଇଥିପାଇଁ ମୁଁ ଚାଲିଲି ଇୟରିଙ୍ଗସ୍ ଆଣିତେ। ଦୁଇ ଚାରିଟା ହାତରେ ଆଗେ ଇୟରିଙ୍ଗସ୍ ଆଣିସାରେ, ତାପରେ ଯାଇକି ଯେ କଥା। ମୁଁ ପୁରା ଏଠି ହେଲା କନଫ୍ୟୁଜ୍ କେଉଁଟା ନେମି। ସବୁ ଗୁଡ଼ାକ ମୋତେ ବହୁତ ସାରା ହେଲା ପସନ୍ଦ ଆସିଲା। ତ ତା ଭିତରୁ ତ କିଛିଟା ନେବା ପାଇଁ ପଡ଼ିବ, ଆଉ ସବୁ ତ ମୁଁ ନେଇକି ଯାଇପାରିବିନି ନା। ତ ସେଥିପାଇଁ ମୁଁ ଗୋଟେ ଫାଷ୍ଟ ପସନ୍ଦ କଲି, ତାର ଆଉ ଗୋଟେ ବି ମାନେ ପସନ୍ଦ କଲି। ଦେଖିପାରୁଥିବେ ଏଠି କେତେ କ୍ୟୁଟ୍ ଦେଖାଯାଉଛି। ଆହୁରି ବହୁତ ସାରା ଥିଲା। ତ ମୁଁ ଦେଖିଲି କି ଯେ ସବୁ କିଛି ତ ନେଇ ହେବନି, ଯେଉଁଟା ଯେଉଁଟା ମୋତେ ଭଲ ଲାଗୁଛି ଦୁଇ ଚାରିଟା ଖଣ୍ଡରେ ନେଇନି। ତାପରେ ମୁଁ ଭାବିଲି କି ଯେ ଏଇଠୁ ହେଲା ମୁଁ ଦୁଇ ତିନିଟା ଆଗେ ଦେଖେ କେଉଁଟା ପସନ୍ଦ ଆସୁଛି। ତ ଫାଷ୍ଟ ମୁଁ ସେଇଟାକୁ ଧରିକି ରଖିଥିଲି କି ମୋତେ ପସନ୍ଦ ଆସିଯାଇଥିଲା। ତ ସେଥିରେ ତିନିଟା ହିଁ ଇୟରିଙ୍ଗସ୍ ଥିଲା। ତ ତାପରେ ମୁଁ ଏଇ କୁନି ଇୟରିଙ୍ଗସଟା ନେଲି। ଆଉ ଥରେ ମୁଁ ରୁମ୍କୁ ଆସିକି ଆପଣମାନଙ୍କୁ ଦେଖେଇବି ନିହାତି କ'ଣ କ'ଣ ଆଣିଲି। ତ ଆଜି ହେଲା ମାନେ ପୁଣି କାଲିକି ଯାଇପାରେ ନ ଯାଇପାରେ, ତ ସେଥିପାଇଁ କିଛି ଭିଡ଼ ହେଇଛି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ବି ଫାଷ୍ଟ ଦିନ ହିଁ ସେୟାର କରିଦେବି କ'ଣ ଅଛି କ'ଣ ନାହିଁ। ତ ଯେଉଁମାନେ ମାନେ ଯାଇନଥିବେ, ତ ମୋ ବ୍ଲଗ୍ ଦେଖିକି ନିଶ୍ଚୟ ଯିବେ। ଆଉ ଏଇଠି ହେଲା ବହୁତ ହି କମ୍ ପ୍ରାଇସ୍ରେ ହେଲା ସବୁ ମିଳୁଥିଲା। ଯେହେତୁ ମାନେ ଆମେ ଆଗରୁ ଆଣିଛେ 30 ଟଙ୍କା, 40 ଟଙ୍କା, ଏଠି 10 ଟଙ୍କା, 5 ଟଙ୍କା, କମ୍ ପ୍ରାଇସ୍ରେ ବି ବହୁତ ମିଳୁଛି ଭଲ। ଆଉ କେଉଁଟାରେ କେଉଁ ଦୋକାନରେ ବେଶୀ ଟିକେ ନେଇ ନେଉଛନ୍ତି, କେଉଁ ଦୋକାନରେ କମ୍। ତ ଆଗେ ହେଲା ମୋ ମତରେ ଆପଣମାନେ ଆଗେ ଫାଷ୍ଟ ଯାଇକି ବୁଲିକି ହେଲା ସବୁ ଜିନିଷପତ୍ର କେତେ ରେଟ୍ ଆଗେ ଦେଖିବେ, ତାପରେ ଯାଇକି ମନେ ରଖିଥିବେ ଏଇଠି କେତେ ରେଟ୍ ନେଉଛି, ସେଇଠି କେତେ ରେଟ୍ ନେଉଛି। ତ ତାପରେ ଯାଇକି ଆଣିବେ। କାହିଁ ମୁଁ ଠକିଛି ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେସନ୍ ଦେଇଦେଉଛି। ତ ଆପଣମାନେ ବି ସେମିତି କରିବେ। ଆଉ ଏଠି ତାପରେ ଆମେ ଆସିଲୁ ଶିଳପୁତା ସବୁ ଜିନିଷ ଆଣ୍ଟି ହେଲା କିଣିଲେ। ତାପରେ ମୁଁ ସବୁ ଛୋଟ ଛୋଟ କ୍ଲିପ୍, ଇୟରିଙ୍ଗସ୍, କ୍ଲଚର୍ ଏସବୁ କିଣିଲି। ତ ମୁଁ ଏଇଟା ପରେ ଦେଖେଇବି। ଆଉ ଏଠି ସବୁ ପୁରା ଗୋଲ୍ଡରେ ସବୁ ତ ଥିଲା, ସେସବୁ ମୋର କିଛି ଦରକାର ନାହିଁ। ତ ସେଠୁ ପଳେଇ ଆସିଲେ। ଆହୁରି ବହୁତ ସାରା। ଆଉ ଇଏ କାଦ ହେଲା ବେଳକୁ ଆଉ ଆଜି ପୁରା ପେସେନ୍ସ ବି ନାହିଁ ଚାଲିତେ। ଆଉ ମୁଁ ହେଲା ସବୁ ଛୋଟ ଛୋଟ କ୍ଲିପ୍ ନେଇ ନେଇଛି ଆପଣମାନଙ୍କ ପାଇଁ। ଜୋତା ଦୋକାନ ସବୁ କିଛି ଅଛି, ଆପଣମାନେ ଦେଖିକି ନିହାତି ଆସିବେ, ବୁଲିବେ। ମୁଁ ଯେମିତି ଟିକେ ବୁଲିବା ପାଇଁ ଆସିଛି, ତ ଆପଣମାନେ ଏଠି 5 ଟଙ୍କିଆ ହରେକ ମାଲ ପାଖକୁ ପହଞ୍ଚିଗଲେ। ବେଶୀ କିଛି ପସନ୍ଦ ଆସିଲାନି। ଆଉ ଏ ଯେଉଁ ଭିଡ଼ ହେଇଛି, ଏମିତି ଛିଡ଼ା ହେଇଛନ୍ତି, କିଛି ଦେଖି ବି ହେଉନି। ତ ଯାହା ଯେମିତି ଆମେ ଦେଖିଲୁ ଆଉ କିଣିଲୁ। ତ ମୁଁ ଏତିକ ସାରା ହେଲା ଜିନିଷ ନେଇକି ନାଇଁ ଚାଲି ଆସିଲିଣି। ଆଉ କ'ଣ ଆଣିବି ନାହିଁ କ'ଣ ନାହିଁ ଦେଖୁଛି କିଛି। ମୁଁ ଭାବୁଥିଲି କି ଯେ କିଛି ଘର ପାଇଁ, ମାଆଙ୍କ ପାଇଁ କିଛି ପସନ୍ଦ ଆସିବ। ତ ମୋ ମାଆଙ୍କ ପାଇଁ ମୁଁ କ୍ଲଚର୍ ନେନି, ମାଆଙ୍କ ପାଇଁ ବି କ୍ଲଚର୍ ନେନି। ଆଉ କିଛି ସେମିତି ହେଲା ଏତେ ଯେ ଭିଡ଼ ହେଇଛି, ମୁଁ ତା ଭିତରେ ବି ପଶି ପାରିଲିନି। ଯାହା ଯାହା ଟିକେ କ୍ଲିପ୍ ବି ନେଇଛି। ଏଠି ପର୍ସ, ବ୍ୟାଗ୍ ସବୁ କିଛି ଅଛି। ଆଉ ବହୁତ ସାରା ହେଲା ଦୋକାନ ବି ବସିଛି, ଷ୍ଟେସନାରୀ ଦୋକାନ, ପାଛିଆ ଦୋକାନ, ବହୁତ ସାରା। ତ ଏଠି ହେଲା ଆଣ୍ଟି ମୁଁ କି ହେଲା ଏଇ ମାନେ ସବୁ ଖାଇବା ଢାଙ୍କୁଡ଼ିବା ପାଇଁ। ମୋ ପାଖରେ ଗୋଟେ ବଡ଼ଟା ଥିଲା, ତ ମୁଁ ଏଇଟା ଗୋଟେ ଛୋଟ ସାଇଜ୍ର ମୁଁ କହିଲି କି ମୋ ପାଇଁ ବି ଦରକାର, କାହିଁକି ନା ସେଟାରେ ଜାଲ ନଥିଲା। ଏଠି ହେଲା ଜାଲ ଅଛି କି ପୋକ ଫୋକ କିଛି ପଡ଼ିବନି। ତ ସେଥିପାଇଁ ମୁଁ ବି ଗୋଟେ କୁନି ସେ ଛୋଟଟା ଗୋଟେ ନେଇନେଲି। ତାପରେ ଭାବିଲି କି ଆଉ ଆଜି ବି କିଛି କିଣିବିନି ଆଉ କିଛି, ତ ପରେ ଯଦି ଆସିଲି ଆଉ ଥରେ ଦେଖିକି ଭଲସେ କିଣିବି। ତ ଏଠି ହେଲା ଗୋଲ୍ଡର ମାନେ ଗୋଲ୍ଡେନ୍ କଲର୍ ଇୟରିଙ୍ଗସ୍ ଆଉ ସବୁ କିଛି ମିଳୁଥିଲା। ତ ଆଣ୍ଟିଙ୍କୁ ବହୁତ ପସନ୍ଦ ଆସିଲା। ତ ଆଣ୍ଟି ସେଠି ହେଲା ବାଛୁଛନ୍ତି। ଆଉ ତା ଭିତରୁ ଆମେ ଦୁଇଟା ହିଁ ଇୟରିଙ୍ଗସ୍ ନେଲୁ। ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ମୋତେ ତ ବହୁତ ହି ପସନ୍ଦ ଆସିଲା, ମାନେ ବହୁତ ଡିଜାଇନର। ମୋ ମାଆ କିଣା ପିନ୍ଧନ୍ତିନି, ତ ସେଥିପାଇଁ ମୁଁ କିଛି ବି ନେଇପାରିନି। ଆଉ ମୁଁ ଏସବୁ ବି ପିନ୍ଧେନି, ତ ମୁଁ ଖାଲି ଖାଲି ଅଯଥା ପଇସା ଖର୍ଚ୍ଚ କରିବାରେ ମାନେ ଗାଳି ବି ଶୁଣିବି ମାଆଙ୍କ ପାଖରୁ। ତ ମୋର ଯେଉଁଟା ପସନ୍ଦ ସେଇଟା ମୁଁ ନିଏ। ଆଉ ମାଆ ଏଇଗା ସବୁ କିଛି ପିନ୍ଧନ୍ତିନି, ତ ସେଥିପାଇଁ ମୁଁ ମାଆଙ୍କ ପାଇଁ ବି ନେଲିନି। ଆଣ୍ଟି ହେଲା ଏଠି ଦୁଇଟା ଇୟରିଙ୍ଗସ୍ ବାଛିଲେ। ତ ଏତେ ସାରା ମାନେ ଡିଜାଇନ୍ ଦେଖିକି ଆମେ ଆଣ୍ଟି ମୁଁ ପୁରା କନଫ୍ୟୁଜ୍, ବେଳେ ଏଇଟା ନେବା, ବେଳେ ସେ ଡିଜାଇନ୍ ନେବା, ପୁଣି ଏଇଟା ନେବା।
ଦେନ୍ ଏଟା ନେବା, ଏମିତି ହେଇ ହେଇକା ମାନେ ଆମେ ଚାଲିଛୁ, ଏଟା ସେଟା ଦେଖିବା ଲାଗିଛି। କିନ୍ତୁ ଗୋଟେ ହେଲା ପୁରା ଫିକ୍ସ ହେଇଯାଇଛି, ଆଉ ଗୋଟେ ହେଲା ମାନେ ଟିକେ ଝୁଲା ନେବୁ କି କ'ଣ। ମୋର ଏଥିରେ ହେଲା ନଲେଜ୍ ନାହିଁ, ଯେହେତୁ ମୋତେ ଗୋଲ୍ଡର ଏତେ କିଛି ପସନ୍ଦ ଲାଗେନି। ମୁଁ ସବୁବେଳେ ହେଲା ଅଲଗା ଅଲଗା ଭେରାଇଟି ଭେରାଇଟି କିଛି ପିନ୍ଧତେ ଚାହେଁ। ତ ଏସବୁ ଡିଜାଇନର ମୋତେ କିଛି ବି ଆସେନି କି ମୁଁ ପିନ୍ଧେନି। ତ ଯାହା ବି ଯେମିତି ଆସିଛି, ତ ମୁଁ ଚଏସ୍ କରିକି ଆଣ୍ଟିଙ୍କୁ କହିଲି। ଆଣ୍ଟିଙ୍କୁ ବି ଦୁଇଟା ପସନ୍ଦ ଆସିଲା, ତ ଆମେ ଦୁଇଟା
ଫାଇନାଲି ବୁଲାବୁଲି ସରିଗଲା, ଏବେ ଆମେ ରୁମ୍କୁ ଯିବା। ଆଉ ଏଇ ଯେ ଭିଡ଼ ହେଇଛି, କିଛି ବି କହିହେଉନି। ଆଉ ଚାଲନ୍ତୁ, କ'ଣ କ'ଣ ଆଣିଛି କନେ ଦେଖେଇବି।
ଆଉ ଫେରିଲା ବେଳେ ହେଲା ଦେଖିଲା ବେଳକୁ ଏଠି ସବୁ କୁନି କୁନି ହେଲା ମାଟିରେ ବୋଧେ ତିଆରି ହେଇଛି, ବହୁତ କି କ୍ୟୁଟ୍ ଦେଖାହେଉଛି ଆଉ ବହୁତ ଛୋଟ ଛୋଟ ଆଉ ତରତର। ମାନେ ସେତେବେଳକୁ ନାଇଁ ଭୋକ ବି ଲାଗିଲାନି ଆଉ ହେଲା ଗୋଡ଼ ବି ବଥା ବି ହେଇଗଲାଣି। ତ ଆମେ ପଳେଇ ଆସିଲୁ ଦେଖିକି। ଆଉ ଯଦି ପରେ ଗଲି ତ ନିହାତି ହେଲା ଆଣିବି। ଆଉ ଆଜି ପାଇଁ ଏତିକ। ଆପଣମାନେ ଯଦି ମୋ ବ୍ଲଗ୍କୁ ଭଲ ଲାଗିଥିବ, ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ତ କହିଥିଲି କି ଯେ ମୁଁ ରୁମ୍ରେ ଗଲେ ହେଲା ମାନେ ଦେଖେଇବି କ'ଣ କ'ଣ ଆଣିଛି। ଆଉ ପରେ କେତେବେଳେ ଯଦି ଟାଇମ୍ ହେଲା ତ ଗଲି। ବାହାର ଆବାଜଟାକୁ ହେଲା ଇଗ୍ନୋର କରିବେ, ଏଠି ତ ସବୁଆଡ଼େ ଖାଲି କାମ ଚାଲିଛି, ତ ସେଥିପାଇଁ। ଆଉ ବହୁତ ଦିନ ହେଲା ତ ଦେଖିପାରୁଥିବେ ବ୍ଲଗ୍ ବି ବନେଇନି। ତ ଆଉ କ'ଣ କହିବି, ସେଠି ଏତେ ଜୋର ହେଲା ସାଉଣ୍ଡ ଫାଉଣ୍ଡ ହେଉଥିଲା, ମୁଁ ଭଏସ୍ ପଛେ ହେଲା ମାନେ ଭଏସ୍ ଦେବି, ଆଉ ସେଇ ଭିଡ଼ିଓର ସେଥିପାଇଁ କିଛି ବି ଦେଇପାରିନଥିଲି। ତ ଏଇଟା ହେଲା ଗୋଟେ ବ୍ଲାକ୍ର ରିବନ୍ ଆନି, ବହୁତ ମାନେ କମ୍ ପ୍ରାଇସ୍ର। ତ ଏ ଡବାଟା ନେଲା 20 ଟଙ୍କା। ଆଉ ଏ ଦୁଇଟା କୁନି କୁନି କ୍ଲଚର୍ ହାର୍ଟବାଲା। ତାପରେ ମୋ ଡ୍ରେସ୍ ମ୍ୟାଚିଂ କ୍ଲିପ୍, ଜାଗା ତ ନାହିଁ, ତ ଏଇଟା ଗୋଟେ ଛୋଟଟା। ତାପରେ ମୁଁ ପିନ୍ଧେ ନ ପିନ୍ଧେ, କିନ୍ତୁ ଏଇଟା ଗୋଟେ କୁନି ଇୟରିଙ୍ଗସ୍। ଆଉ ତାପରେ ଆଉ ଗୋଟେ ଛୋଟ ଇୟରିଙ୍ଗସ୍। ତାପରେ ଦେନ୍ ଏଇଟା ହେଲା ଗୋଟେ ଗାର୍ଡ଼ର ଛୋଟ ବ୍ଲାକ୍ର। ଦେନ୍ ୟା ଭିତରେ ଗୋଟେ କୁନି ଇୟରିଙ୍ଗସ୍, ଖାଲି ଇୟରିଙ୍ଗସ୍ ଆଣିଛି। ତ ମୋତେ ବହୁତ ହି ପସନ୍ଦ ହେଇଥିଲା ଏଇଟା। ମୁଁ ଭୁବନେଶ୍ୱର ଯାଇଥିଲି, ଏମିତି ମୋତେ ପସନ୍ଦ ହେଇଥିଲା, କିନ୍ତୁ ଆଣିପାରିନଥିଲି। ମାନେ କହିଥିଲି ଯେ ଆଣିବି, ତାପରେ ଭୁଲିଗଲି। ତାପରେ ଏଇଟା ଗୋଟେ ଛୋଟ ଇୟରିଙ୍ଗସ୍, ହାର୍ଟ ସେପ୍ର ତିନିଟା ଅଛି। ଏଇଟା ଗୋଟେ ଷ୍ଟୋନ୍ ବାଲା ଗୋଟେ, ଆଉ ଗୋଟେ ହେଲା ହାର୍ଟଟା। ତ ଏତିକ। ଆଉ ହେଲା ଗୋଟେ ପାଛିଆ ଟାଇପ୍କା ଆଣିଛି, ଆଉ ବେଶୀ କିଛି ଆଣିନି। ଯଦି ଆଉ ଥରେ ପୁଣି ଗଲି ତ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ହେଲା ପୁରୀ ତରକାରୀ। ଆଉ କ'ଣ କହିବି, ଆଉ କିଛି ନାହିଁ। ତ ମୁଁ ଏବେ ରହିଲି, bye bye. Like, comment, subscribe ନିହାତି କରିଦେବେ ଆଉ ସପୋର୍ଟ କରିବେ। ଆଉ କ'ଣ କରିବି, ଆଉ କିଛି ନାହିଁ। ବାଏ ବାଏ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ।